ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ପିତାସ୍ କ୍ରିଏଟିଭ୍ କର୍ଣ୍ଣରକୁ welcome. Show ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିଛି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ, ଯେଉଁଟାକି ଓଡ଼ିଶାରେ ବହୁତ ହି ଫେମସ୍। ଏଇ ତରକାରୀକୁ ଆପଣ ଗରମ ଭାତ, ପରଟା, ରୁଟି ଯାହା ବି ସହ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ତେବେ ଚାଲନ୍ତୁ, ଏଇ ରେସିପିଟି ଆମେ ଷ୍ଟାର୍ଟ କରିବା। ଆପଣମାନେ ତ ଘରେ ବହୁତ ଷ୍ଟାଇଲରେ ବନେଇ ଖାଇଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କ ଆଗରେ ଶୋ କରିଦେଇଛି। ତ ଦେଖିପାରୁଥିବେ, ଫାଷ୍ଟ ଏଠି ସବୁ ପରିବାକୁ କାଟିକି ଭଲସେ ଧୋଇକି ରଖିଦେଇଛି। ତ ଚିଙ୍ଗୁଡ଼ିକୁ ମଧ୍ୟ ମୁଁ ଏଠି ସଫା କରି ନେଇଯାଇଛି। ତ ଆପଣ ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଏଠି ସବୁ ଦେଖାଇ ଦେଇଛି, ଯେମିତିକି ଆଳୁ, କଖାରୁ, ବାଇଗଣ, ସାରୁ, ଯାହା ଯାହା ବି ସବୁ ଦରକାର ଆପଣ ନେଇପାରିବେ। ମୁଁ ସ୍କ୍ରିନ୍ରେ ଶୋ କରିଦେଇଛି। ତ ଏବେ ଦେଖନ୍ତୁ, ଫାଷ୍ଟ ଗରମ ପାଣି ଗ୍ୟାସ୍ରେ ଆପଣ ଫୁଟେଇ ଦେବେ। ଗରମ ପାଣି ହେଲା ପରେ ମୁଁ ସେଥିରେ ସବୁ ପରିବାକୁ ଆଡ଼୍ କରିଦେଇଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଓ ଲୁଣ ଗୁଣ୍ଡ ଦେଇକି ଆମେ ତାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ହଁ, ଆପଣ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଶେଷରେ ମୁଁ ଗୋଟେ ଛୋଟ ଟିପ୍ସଟେ କହିବି, ଯେଉଁଟାକି ସେୟାର କରିବି, ଯେଉଁଟାକି ଆପଣ ତରକାରୀକୁ ପୁରା ପୁରା ମସ୍ତ ବାଲା ବନେଇଦେବ। ତ ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଗୁଣ୍ଡ ଦେଇଦେବି। ତାପରେ ଢାଙ୍କୁଣୀକୁ ଆମେ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ସିଝି ପରିବା ମୋର ଅଲରେଡ଼ି ସିଝିଗଲାଣି। ତ ୟାକୁ ଏବେ ଏଇଠି ରଖିକି ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଏଠି ସଫା କରି ରଖିଥିବା ଚିଙ୍ଗୁଡ଼ି ଉପରେ କିଛି ଲୁଣ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଆଉ ଗୋଳେଇକି ରଖିଦେବା, ଯେଉଁଥିରେ କି ଆମେ ଭଲସେ ତାକୁ ଭାଜିବା। ତ ଏଠି ମୁଁ ଅଲରେଡ଼ି କରେଇରେ ସୋରିଷ ତେଲ ପକାଇ ଦେଇଛି, କାହିଁକିନା ସୋରିଷ ତେଲରେ ନନଭେଜ୍ କଲେ ବହୁତ ହିଁ ଟେଷ୍ଟି ଲାଗେ। ତ ଏଠି ଦେଖିପାରୁଥିବେ, ମୁଁ ସେଇ ତେଲରେ ଏବେ ଚିଙ୍ଗୁଡ଼ି ମାଛକୁ ଭଲସେ ଭାଜିଦେବା। ବେଶୀ ନୁହେଁ, ବାସ୍ ହାଲକା ହିଁ ଭାଜିବେ। ଏଠି ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ମାଛକୁ ପୁରା ଭଲସେ ପକେଇକି ଏବେ ଘାଣ୍ଟୁଛି, ଯାହାଦ୍ୱାରା କି ଭଲସେ ଭାଜି ହେଇଯିବ। ତ ଆପଣମାନେ ବି ଏଇ ଷ୍ଟେପ୍ରେ ହିଁ କରନ୍ତୁ, ନିଶ୍ଚୟ ଭଲ ହେବ। ହଁ, ଏବେ ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ହିଁ ଆପଣ ଚିଙ୍ଗୁଡ଼ିକୁ କାଢ଼ିଦେବେ, କାହିଁକିନା ବେଶୀ ବି ଆମର ବି ପରିବାରେ ବି ଆହୁରି ଚିଙ୍ଗୁଡ଼ିକୁ ସିଝେଇବାର ଅଛି। ତ ସେଇ ଷ୍ଟେଜ୍ରେ ହିଁ ଆପଣ ହାଲକା ଭାଜିକି କାଢ଼ିଦେବେ। ତ ଏବେ ଦେଖିପାରୁଥିବେ, ମୁଁ ଏଠି ଏବେ ଚେକ୍ କରି ନେଉଛି ପରିବା ସିଝିଛି କି ସିଝିନି। ତ ଏବେ ପରିବାଟା ଆମର ଦେଖିପାରୁଥିବେ, ବହୁତ ଭଲସେ କୁକ୍ ହେଇଯାଇଛି। ମୁଁ ଜୁମ୍ କରିବି କି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ସେଥିରେ ସେ ଚିଙ୍ଗୁଡ଼ିକୁ, ଭାଜି ରଖାଇଥିବା ଚିଙ୍ଗୁଡ଼ିକୁ ପକାଇଦେବା ଆଉ 5ରୁ 7 ମିନିଟ୍ ଯାଏଁ ତାକୁ ଫୁଟେଇ ଦେବା, ଯାହାଦ୍ୱାରା କି ଚିଙ୍ଗୁଡ଼ି ସହିତ ପରିବାଟା ବହୁତ ଭଲରେ ମିଶିଯିବ। ତ ଆପଣ ଏଇ ଷ୍ଟେଜ୍ରେ ହିଁ ପକାଇବେ, ଯାହାଦ୍ୱାରା କି ଚିଙ୍ଗୁଡ଼ି ଆଉ ପରିବା ଦୁଇଟା ଯାକ ସିଝିଯିବ ଆଉ ମିଶି ବି ଯିବ। ତ ଏବେ ବଘାଳିବା ପାଇଁ ମୁଁ ଆଉ ଗୋଟେ କରେଇରେ ତେଲ ନେଇଯାଇଛି, କିଛି ସୋରିଷ ତେଲ, ଆପଣ ଚାହିଁଲେ ଯେଉଁ ବି ତେଲ ନେଇପାରିବେ। ତାପରେ ଏଠି କିଛି ଶୁଖିଲା ଲଙ୍କା ଆଉ କିଛି ସୋରିଷ ମୁଁ ଦେଇଦେଇଛି। ତାପରେ ଏଠି ଫୁଟିଗଲା ପରେ ସେଥିରେ ଆମେ କିଛି କଟା ହେଇଥିବା ପିଆଜ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭଲସେ ଭାଜିଦେବା। ତ ଏଠି ଦେଖିପାରୁଥିବେ, ପିଆଜ ମୋର ଭଲସେ ଭାଜି ହେଇଗଲାଣି। ଏବେ କିଛି ନାହିଁ, ବାସ୍ ଆପଣ ଯେଉଁ ଆମେ ଯେଉଁ ସିଝେଇକି ରଖିଥିଲେ ଚିଙ୍ଗୁଡ଼ି ଆଉ ପରିବାକୁ, ସେଇଟାକୁ ଆମେ ଆପଣ ଏଥିରେ ଆଡ଼୍ କରିଦେବା ଆଉ ତାକୁ ବଘାଳି ଦେବା। ଏବେ ସବୁତକ ବଘାଳିକି ରଖିଥିବା ଜିନିଷକୁ ମୋର ଯେହେତୁ ଧରିଲାନି, ତ ମୁଁ ଆଉ ଗୋଟେ ଡିସ୍ରେ ନେଇଯାଇଛି। ସବୁତକ ମିଶେଇକି ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ଆସିଲା ଠିକ୍ ସମୟ ଯେଉଁଥିରେ କି ମସଲାଟା ପକାଇବା। ସେଥିରେ ଆମେ ଏବେ କିଛି ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା, ଭଜା ଲଙ୍କା ଯେଉଁଟା ଭାଜିକି ରଖା ହୁଏ ମସଲା, ସେଇଟା ପକାଇବା ଆଉ କିଛି ଧନିଆ ପତ୍ର ପକାଇବା। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ଆପଣ ଆକୁ କିଛି ଟାଇମ୍ ଫୁଟାଇବା ପାଇଁ ଛାଡ଼ିଦେବେ। ତ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରିକି ମୋତେ ମତାମତ ଜଣାନ୍ତୁ କେମିତି ହେଇଛି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।